ତେବେ କରୋନା ପଜିଟିଭ ଯେତେବେଳେ ଚିହ୍ନଟର କଥା କୁହାଯାଉଛି, ସେହି ସମୟରେ ଟିକାକରଣର ଗୁରୁତ୍ୱ ରହିଛି। ତେବେ ଟିକାକରଣ ପାଇଁ କ'ଣ କ'ଣ ତଥ୍ୟ ରହିଛି ଏବଂ କେତେ ଜଣ ଓଡ଼ିଶାରେ ଟିକାକରଣ ନେଇସାରିଲେଣି, ଟିକା ନେଇସାରିଲେଣି, ସେ ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି, କାରଣ ଏହା ମନରୁ ଡରକୁ କମ୍ କରିପାରେ। ତେବେ ଯଦି ପ୍ରଥମ ତଥ୍ୟକୁ ଦେଖିବା, ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 2,52,080 ଜଣ ଟିକା ନେଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କର ଯଦି ସଂଖ୍ୟା ଦେଖିବା, ପ୍ରଥମ ଡୋଜ୍ ନେଇଛନ୍ତି 655 ଜଣ ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 643 ଜଣ। ତେବେ ଯଦି ଦ୍ୱିତୀୟରେ ଦେଖିବା, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଅର୍ଥାତ୍ ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି, ସମ୍ମୁଖ ଯୋଦ୍ଧାମାନଙ୍କର କେତେ ସଂଖ୍ୟକ କରୋନା ଟିକାକରଣ ହୋଇଛି ତାହା ମଧ୍ୟ ଗୁରୁତ୍ୱ ରଖେ। ତେବେ ଯଦି ପ୍ରଥମ ଡୋଜ୍ କଥା ଦେଖିବା, ତେବେ 1426 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 980 ଜଣ। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଯାହା ଆମେ ପୂର୍ବରୁ ଉପରେ ଦେଖେଇଛୁ ଯେ ଆଜି 2,50,000ରୁ ଅଧିକ ଟିକାକରଣ କରାଯାଇଛି। ତେବେ ପୂର୍ବରୁ କୁହାଯାଇଥିଲା ଯେ 45 ବର୍ଷରୁ ଯେଉଁମାନେ 59 ବର୍ଷ ମଧ୍ୟରେ ରହିଛନ୍ତି, ସେମାନଙ୍କର କେତେ ଟିକାକରଣ କରାଯାଇଛି, କାରଣ ସେହି ବୟସ ସୀମା ମଧ୍ୟରେ ଅଧିକ ରୋଗ ହେବାର ଆଶଙ୍କା ରହିଛି। ତେବେ କୋମର୍ବିଡ୍ ଯେଉଁମାନଙ୍କର ଅଛି, 45ରୁ 59 ବର୍ଷ ମଧ୍ୟରେ ଏକାଧିକ ରୋଗରେ ଯେଉଁମାନେ ପୀଡ଼ିତ ହୋଇଛନ୍ତି, ସେମାନଙ୍କର ଆଜି ପ୍ରଥମ ଡୋଜ୍ ଟିକାକରଣ ଦିଆଯାଇଛି 1,69,344। ଏ ସଂଖ୍ୟାଟି ଅଧିକ ଅଟେ, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବି କୁହାଯାଉଛି ଯେ ସଂକ୍ରମଣରେ କ'ଣ ପାଇଁ ମୃତ୍ୟୁ ସଂଖ୍ୟା କମିଛି, କାରଣ 45ରୁ 59 ବର୍ଷ ମଧ୍ୟରେ ଏତେ ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି ଏବଂ ଦ୍ୱିତୀୟ ଡୋଜ୍ ଦିଆଯାଇଛି 725 ଜଣକୁ। ସଂଖ୍ୟା ଆଗକୁ ବଢ଼ିଲେ ପୁଣି ସଂଖ୍ୟା ବଢ଼ିବ। ଏହାରି ମଧ୍ୟରେ ପ୍ରଶ୍ନ ଆସିଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକଙ୍କୁ କରୋନା ଟିକାକରଣ କରାଯିବ। ତ ଏ 60 ବର୍ଷ ଓ 60 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି, ସେମାନଙ୍କର ସଂଖ୍ୟାକୁ ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ଡୋଜ୍ରେ ଆଜି 68,167 ଜଣଙ୍କୁ କରୋନା ଟିକା ଦିଆଯାଇଛି, ଯେଉଁମାନଙ୍କର ବୟସ 60 ବର୍ଷ ଏବଂ 60 ବର୍ଷରୁ ଅଧିକ ଅଟେ। ଯଦି ଦ୍ୱିତୀୟ ଡୋଜ୍ର କଥା କହିବା, ତେବେ 10,140 ଜଣଙ୍କୁ ଟିକାକରଣ ଦିଆଯାଇଛି 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା ଯେ 45 ବର୍ଷରୁ 59 ବର୍ଷ ମଧ୍ୟରେ ଯେଉଁମାନଙ୍କର କୋମର୍ବିଡ୍ ରହିଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ସେମାନଙ୍କ ଶରୀରରେ ସଂକ୍ରମଣର ସଂଖ୍ୟା ଅଧିକ ରହିଛି। ତେବେ ଏମାନଙ୍କର ଟିକାକରଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆମେ ମୋଟ ସଂଖ୍ୟା ମଧ୍ୟ ଦେଖିପାରିବା ଯେ କେତେ ଜଣକୁ ଟିକାକରଣ ଦିଆଯାଇଛି ଏବଂ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ମୋଟ ସ୍ୱାସ୍ଥ୍ୟକର୍ମୀଙ୍କର କଥା କହିବା, ତେବେ ଆଜି ପର୍ଯ୍ୟନ୍ତ ମୋଟ 3,15,647 ଜଣ ସ୍ୱାସ୍ଥ୍ୟକର୍ମୀ ଟିକାକରଣ ଦେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ରେ 2,61,379 ଜଣ ମୋଟ ସ୍ୱାସ୍ଥ୍ୟକର୍ମୀ ନେଇସାରିଛନ୍ତି। ଆମେ ଯଦି ଉପର ଗ୍ରାଫିକ୍ସ ଉପରେ ନଜର ପକାଇବା, ତେବେ ସାରା ରାଜ୍ୟରେ ଏବେ ପର୍ଯ୍ୟନ୍ତ 28,66,255 ଜଣ ସ୍ୱାସ୍ଥ୍ୟ ସମସ୍ତ ଯେଉଁମାନେ ରହିଛନ୍ତି ଟିକାକରଣ ନେଇସାରିଲେଣି। ଏବେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆମେ ଯିବା ଫ୍ରଣ୍ଟଲାଇନ୍ ୱାର୍କର ବା ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି, ସେମାନଙ୍କୁ କେତେ ଟିକାକରଣ ଦିଆଯାଇଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ମୋଟ ସମ୍ମୁଖ ଯୋଦ୍ଧାଙ୍କ କଥା ଯଦି କହିବା, ପ୍ରଥମ ଡୋଜ୍ରେ 1,87,738 ଜଣ ସମ୍ମୁଖ ଯୋଦ୍ଧା ଟିକା ନେଇସାରିଲେଣି। ତେବେ ଦ୍ୱିତୀୟ ଡୋଜ୍ରେ 1,41,198 ଜଣ କରୋନା ଟିକାକରଣ ନେଇସାରିଲେଣି ବା ମୋଟ ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା ସିଧାସଳଖ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଏମାନଙ୍କର ସଂଖ୍ୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବେ ଆମେ ଦେଖିବା ଯେଉଁମାନେ 45 ବର୍ଷରୁ 59 ବର୍ଷ ମଧ୍ୟରେ ରହିଛନ୍ତି, ସେମାନଙ୍କର ମୋଟ ଟିକାକରଣ କେତେ ହୋଇଛି ତାହା ମଧ୍ୟ ଦେଖିବାର ଏବଂ ଜାଣିବାର ଆବଶ୍ୟକତା ରହିଛି। ତେବେ ମୋଟ 45ରୁ 59 ବର୍ଷରେ ଏକାଧିକ ରୋଗରେ ପୀଡ଼ିତ ଥିବା ପ୍ରଥମ ଡୋଜ୍ର ସଂଖ୍ୟା ରହିଛି 3,84,240 ଜଣ ଟିକା ନେଇସାରିଲେଣି। ଦ୍ୱିତୀୟ ଡୋଜ୍ର ଯଦି କଥା କହିବା, ତେବେ 1735 ଜଣ ଟିକାକରଣ ନେଇଛନ୍ତି। ତେବେ ଦ୍ୱିତୀୟ ଡୋଜ୍ର ସଂଖ୍ୟା ଏଇଥିପାଇଁ କମ୍ ଅଛି, କାରଣ ଏପ୍ରିଲ ମାସରେ ହିଁ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଉଛି। ତେବେ ଯେଉଁମାନେ ଏଇ ମାସରେ ନେଇଛନ୍ତି, ତାର 28 ଦିନ ପରେ ସେମାନେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଏବେ ଆମେ ନଜର ପକାଇବା ଯେ 60 ବର୍ଷ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ମୋଟ କେତେ ଜଣ ଟିକା ନେଇସାରିଛନ୍ତି ଏବଂ ଟିକାକରଣରେ ସାମିଲ ହୋଇସାରିଛନ୍ତି। ସେଇ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ ମୋଟ 60 ବର୍ଷ ଏବଂ 60 ବର୍ଷରୁ ଅଧିକ ଟିକାକରଣରେ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଯଦି ଦେଖିବା, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ 15,42,757 ଜଣ ଏବେ ଯାଏଁ 60 ବର୍ଷ ଏବଂ 60 ବର୍ଷରୁ ଅଧିକ ନେଇସାରିଲେଣି। ଏବଂ ଦ୍ୱିତୀୟ ଡୋଜ୍ର ଯଦି ସଂଖ୍ୟା କହିବା, ତେବେ 3,31,561 ଜଣ ନେଇସାରିଛନ୍ତି। ଏ ସଂଖ୍ୟା ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କାରଣ ସର୍ବାଧିକ ଭାବରେ କୁହାଯାଉଥିଲା ଯେ ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି, ଯାହାଙ୍କର ବୟସ ଅଧିକ ରହିଛି, ସେମାନଙ୍କର ଟୀକାକରଣ ଗୋଟିଏ ଗୁରୁତ୍ୱ ବହନ କରିଥାଏ ଏବଂ ସେମାନଙ୍କୁ ଟୀକା ଦେଲେ ଦେଶରେ ମୃତ୍ୟୁ ସଂଖ୍ୟା କମିପାରିବ ବୋଲି କୁହାଯାଇଛି। ଆମେ ସମସ୍ତ ତଥ୍ୟ ଉପରେ ଆପଣଙ୍କର ନଜର ରଖିବାକୁ କହିଥିଲୁ ଏବଂ ଆଉ ଥରେ ଯେଉଁ ପ୍ରକାର କଥା ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲୁ ଯେ ରାଜ୍ୟରେ ସର୍ବାଧିକ ଟୀକାକରଣ ହୋଇଛି ଆଜି।